ଦୁଇ ଅଶାନ୍ତ ଦେଶ ଭିତରେ ଶାନ୍ତି ଆଣିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ କାରଣ ପାଇଁ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଋଷିଆ ଯିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। 2 ବର୍ଷରୁ ଅଧିକ ସମୟ ଧରି ଋଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ନିକଟରେ ଋଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ ଯେ ୟୁକ୍ରେନ ସହିତ ଶାନ୍ତି ଆଲୋଚନା ପାଇଁ ଭାରତ, ଚାଇନା ଏବଂ ବ୍ରାଜିଲ ମଧ୍ୟସ୍ଥତା ଭୂମିକା ଗ୍ରହଣ କରିପାରିବେ। ପୁଟିନଙ୍କ ପରେ ଇଟାଲୀ ମଧ୍ୟ ଭାରତର ବିଶ୍ୱସ୍ତତାକୁ ଗ୍ରହଣ କରିଛି। ତେବେ ୟୁକ୍ରେନ ଯୁଦ୍ଧକୁ ସମାପ୍ତ କରିବାରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ ବୋଲି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ମଧ୍ୟ କହିଥିଲେ। ଆଉ ନିକଟରେ ମଧ୍ୟ ୟୁକ୍ରେନ ଗସ୍ତ କରିବା ସହ ଋଷିଆ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ସମୟରେ ଆସନ୍ତା ସପ୍ତାହରେ ଋଷିଆ ଯିବେ ଅଜିତ ଡୋଭାଲ୍। ଏହି ସମୟରେ ସେ କାଜାନରେ ହେବାକୁ ଥିବା ଶିଖର ସମ୍ମିଳନୀ ପୂର୍ବରୁ ବ୍ରିକ୍ସ ଦେଶର ଏନ୍ଏସ୍ଏର ବୈଠକରେ ଯୋଗଦେବେ। ଏହାସହ ଡୋଭାଲ୍ ଋଷିଆ ୟୁକ୍ରେନ ବିବାଦର ସମାଧାନ ପାଇଁ କାର୍ଯ୍ୟ କରିପାରନ୍ତି। ସେ ଚାଇନାର ଏନ୍ଏସ୍ଏ ସହିତ ମଧ୍ୟ ସାକ୍ଷାତ କରିପାରନ୍ତି ବୋଲି ଆଶା କରାଯାଉଛି। ଏହି ସମୟରେ ଡୋଭାଲ୍ ଋଷିଆର ଏନ୍ଏସ୍ଏ ସମେତ ଅନ୍ୟ ଦେଶର ପ୍ରତିରକ୍ଷାକୁ ଭେଟିବେ। ତେବେ ନିକଟରେ ଋଷିଆ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଋଷିଆ ଗସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଋଷିଆ ଗସ୍ତକୁ ନେଇ ଆମେରିକା ଏବଂ ୟୁକ୍ରେନ ଏବଂ ଅନ୍ୟ ୟୁରୋପୀୟ ଦେଶମାନେ ଆପତ୍ତି ଉଠାଇଥିଲେ। ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଥିଲେ। ଏପରିକି ଦ୍ୱିପାକ୍ଷିକ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କୁ ଯୁଦ୍ଧ ପରିବର୍ତ୍ତେ ଶାନ୍ତି ପ୍ରତିଷ୍ଠା କରିବାକୁ ପରାମର୍ଶ ଦେଇଛନ୍ତି। ରୁଷ ଗସ୍ତର କିଛିଦିନ ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ୟୁକ୍ରେନ ଗସ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।